Jain enterprises, Purna Basti Chowk.
ଆଜି ଝାରସୁଗୁଡ଼ା ପୌର ପରିଷଦ ସ୍ଥିତ ସଂସ୍କୃତି ଭବନଠାରେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ମୁଖ୍ୟମନ୍ତ୍ରୀ କର୍ମତତ୍ପର ଅଭିଯାନ ମୁକ୍ତା ଯୋଜନାରେ ଦକ୍ଷତା ବିକାଶକୁ ନେଇ ରାଉରକେଲା କ୍ଲଷ୍ଟର ସ୍ତରୀୟ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ତାଲିମ କାର୍ଯ୍ୟକ୍ରମରେ ଝାରସୁଗୁଡ଼ା, ବ୍ରଜରାଜନଗର, ବେଲପାହାଡ଼ ଓ ସୁନ୍ଦରଗଡ଼ ପୌର ପରିଷଦରୁ ମୋଟ 24ଟି ଏମ୍ଏସ୍ଜିରୁ 24 ସଂଖ୍ୟକ ସଦସ୍ୟା ମାଷ୍ଟର ଟ୍ରେନର ହିସାବରେ ଅଂଶଗ୍ରହଣ କରିଥିଲେ। ଯୁଗ୍ମ ଶାସନ ସଚିବ ଓ ନିର୍ଦ୍ଦେଶକ ସୁଡା, ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ଭିଡିଓ କନଫରେନ୍ସ ମାଧ୍ୟମରେ ଯୋଗଦାନ କରି ଅଂଶଗ୍ରହଣକାରୀମାନଙ୍କୁ ପ୍ରଶିକ୍ଷଣ କାର୍ଯ୍ୟକ୍ରମର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ବିଷୟରେ ଅବଗତ କରାଇଥିଲେ। ସୁଡାରୁ ଅଭିଜ୍ଞ ଦକ୍ଷ ପ୍ରଫେସନାଲମାନେ ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ମୁକ୍ତାର କାର୍ଯ୍ୟକାରିତା ପଦ୍ଧତି, ମୁକ୍ତା ପ୍ରକଳ୍ପ ଚିହ୍ନଟୀକରଣ ପ୍ରକ୍ରିୟା, ୱାର୍କ ଅର୍ଡର ଏବଂ ତା ସହିତ ପ୍ରଦାନ କରାଯାଉଥିବା ପ୍ରମାଣପତ୍ର, ମାଷ୍ଟର ରୋଲ୍, ବ୍ୟାଙ୍କ ଋଣ ପାଇଁ ଗୋଷ୍ଠୀର ଯୋଗ୍ୟତା ମାନଦଣ୍ଡ, ନିର୍ମାଣ କାର୍ଯ୍ୟର ମାପ ଏବଂ ଶ୍ରମିକମାନଙ୍କୁ ମଜୁରୀ ଦେୟ, ବିଲ୍ ଏବଂ ଦେୟ ରେକର୍ଡ ରକ୍ଷଣାବେକ୍ଷଣ ଇତ୍ୟାଦି ବିଭିନ୍ନ ବିଷୟବସ୍ତୁ ଉପରେ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପିଡି ଡୁଡା ଝାରସୁଗୁଡ଼ା, ଝାରସୁଗୁଡ଼ା ପୌର ପରିଷଦର ନଗରପାଳ, ଉପନଗରପାଳ, କାର୍ଯ୍ୟନିର୍ବାହୀ ଅଧିକାରୀ ଓ ପୌର ପରିଷଦ ଯନ୍ତ୍ରୀ ଯୋଗଦାନ କରି ନିଜର ଅଭିଭାଷଣ ରଖିଥିଲେ। ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଜୁଡା ଏକ୍ସପର୍ଟ ଏବଂ ଝାରସୁଗୁଡ଼ା, ବ୍ରଜରାଜନଗର, ବେଲପାହାଡ଼ ଓ ସୁନ୍ଦରଗଡ଼ ପୌର ପରିଷଦର ମୁକ୍ତା ଟିମ୍ ଏବଂ ଅନ୍ୟାନ୍ୟ କର୍ମଚାରୀ ମଧ୍ୟ ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ମୁକ୍ତାର ଆମର ଟ୍ରେନିଂ ଆମର ଝାରସୁଗୁଡ଼ାକୁ ଆସିଛି। ମୁଁ ଆମର ବ୍ରଜରାଜନଗର ପୌର ପରିଷଦର 11 ନମ୍ବର ୱାର୍ଡ଼ ଏସ୍ଏଚ୍ଜିର ମା ସୁପ୍ରଭାପତି ଆଉ ଆମର ଏକତା ଏଲ୍ଏଫ୍, 11 ନମ୍ବର ୱାର୍ଡ଼ର ଏକତା ଏଲ୍ଏଫ୍ର ବି ମୁଁ ପ୍ରେସିଡେଣ୍ଟ। ଆଉ ସାରା ବ୍ରଜରାଜନଗରର ଏଲ୍ଏଫ୍ ଯେଉଁ ଗଠନ ହେଇଛି, ଆମର ଗୋଟେ ସିଏଲ୍ଏଫ୍ ଗଠନ ହେଇଛି, ତା'ର ବି ମୁଁ ପ୍ରେସିଡେଣ୍ଟ, ମୁଁ ସୁପ୍ରଭାପତି। ମୁଁ ଆଜି ଏଇ ଝାରସୁଗୁଡ଼ାକୁ ଯେଉଁ ଆସିଛି, ଆମର ମୁକ୍ତା ଟ୍ରେନିଂ ପାଇଁ ଆସିଛି। ଆମେ ମୁକ୍ତା ଆମକୁ ଚୟନ କରିଛନ୍ତି, ଆମର ପୌର ପରିଷଦ ଚୟନ କରିଛନ୍ତି, ଆମର ଷ୍ଟେଟ୍ରୁ ବି ଚୟନ କରିଛନ୍ତି ମୁକ୍ତା ଟ୍ରେନର୍ ହିସାବରେ ଆମର ପାଞ୍ଚ ଜଣକୁ। ପାଞ୍ଚ ଜଣରୁ ମୁଁ ବି ଆସିଛି। ଆଉ ମୁକ୍ତାର ଏଇ ଯେଉଁ ଟ୍ରେନିଂ ଦେଉଛନ୍ତି ଆମ ରୋଶନ ସାର୍, ଆଉ ବହୁତ ସୁନ୍ଦର ଭାବରେ ବୁଝାଉଛନ୍ତି। ଆଗାମୀ ଦିନରେ ଆମେ ଏଇ ମୁକ୍ତାର ବିଷୟରେ ସମସ୍ତଙ୍କୁ ବୁଝାଇ ପାରିବା ଆଉ ସମସ୍ତ ମା ମାନେ କେମିତି ବି ସଶକ୍ତିକରଣ ହେଇପାରିବେ ମୁକ୍ତା ଯୋଜନାକୁ ନେଇକରି, ମୁକ୍ତାର ଟ୍ରେନିଂ ସମସ୍ତ ମାନେ ମାଆମାନଙ୍କୁ ପହଞ୍ଚେଇକିରି ସମସ୍ତେ ଯେମିତି ସଶକ୍ତିକରଣ ହେବେ, ତା ବିଷୟ ତାର ମଧ୍ୟ ସରକାର ପଦକ୍ଷେପ ନେଇଛନ୍ତି। ଆଉ ସେଇ ବିଷୟ ଗୁଡ଼ିକୁ ବି ଆମେ ମାଆମାନଙ୍କୁ ଜଣାଇବା।
ମୋ ନାଁ ପ୍ରକାଶ ଚନ୍ଦ୍ର ସାହୁ। ମୁଁ ପ୍ରୋଗ୍ରାମ କୋଅର୍ଡ଼ିନେଟର, ଝାରସୁଗୁଡ଼ା ମ୍ୟୁନିସିପାଲିଟିର ପ୍ରୋଗ୍ରାମ କୋଅର୍ଡ଼ିନେଟର ମୁକ୍ତା ଅଛି। ତ ଆପଣମାନେ, ଆମେ ଆଜି ଗୋଟେ କ୍ଲଷ୍ଟର ଲେବୁଲରେ ମାଷ୍ଟର ଟ୍ରେନରମାନଙ୍କ ଟ୍ରେନିଂ ଆୟୋଜନ କରାଯାଇଛି। ଏଇଠି ଝାରସୁଗୁଡ଼ା, ବଜାରନଗର, ବେଲପାହାଡ଼ ଏବଂ ଆମର ସୁନ୍ଦରଗଡ଼ ମ୍ୟୁନିସିପାଲିଟିର ତିନିଟା ୟୁଏଲ୍ବିର 24 ଜଣ ଆମର ମାଷ୍ଟର ଟ୍ରେନର ଅଛନ୍ତି ଏବଂ ସମସ୍ତ ମୁକ୍ତା ଟିମ୍ ଅଛନ୍ତି ଏବଂ ଆମର ଡୁଡା ଏକ୍ସପର୍ଟ ଅଛନ୍ତି। ଆମର ପ୍ରଥମେ ଆମେ ଜଏଣ୍ଟ ସେକ୍ରେଟାରୀ ସାର୍ ଆମକୁ ସମସ୍ତ ମାଷ୍ଟର ଟ୍ରେନରମାନଙ୍କୁ ଉଦ୍ବୋଧନ ଦେଉଥିଲେ, କେମିତି ଆମେ ସମସ୍ତେ ଆଜି ଟ୍ରେନିଂ ନେବା ଏବଂ ତାକୁ ମୁକ୍ତାର ଉଦ୍ଦେଶ୍ୟକୁ ସାଧିତ କରିବା ପାଇଁ ସମସ୍ତ ୱାର୍ଡ଼ରେ କେମିତି ମୁକ୍ତାର ବାର୍ତ୍ତା ପହଞ୍ଚି ପାରିବ, ସେଥିପାଇଁ ଆମକୁ ଜଣାଇଥିଲେ। ଏବଂ ଆମ ସହିତ ଥିଲେ ଆମର ଝାରସୁଗୁଡ଼ା ପିଡି ଡିଆର୍ଡିଏରେ ଆମର ସାର୍ ଥିଲେ, ପିଡି ଡୁଡା ସାର୍ ଥିଲେ ଆମର ଥିଲେ, ଆମ ସହିତ ନଗରପାଳ ମହୋଦୟ ଥିଲେ ଏବଂ ଉପନଗରପାଳ ମହୋଦୟ ଥିଲେ, ଆମ ସହିତ ମ୍ୟୁନିସିପାଲ ଇଞ୍ଜିନିୟର ଥିଲେ, ଆମ ସହିତ ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଆମ ସହିତ ଯୋଡ଼ି ହୋଇଥିଲେ। ସେମାନେ ସମସ୍ତେ ମଧ୍ୟ ଅତିଥିମାନେ ମଧ୍ୟ ଆମ ମାଷ୍ଟର ଟ୍ରେନରମାନଙ୍କୁ ଭଲସେ ଟ୍ରେନିଂ ଆମର ଉଦ୍ବୋଧନ ଦେଇଥିଲେ। ଏବଂ ଆମର ଆଗାମୀ ଦିନରେ ଏଇ ଯେଉଁ ମାଷ୍ଟର ଟ୍ରେନରମାନଙ୍କର, ଆମର ମାଷ୍ଟର ଟ୍ରେନରମାନଙ୍କ ଯେଉଁ ଟ୍ରେନିଂ ନେଉଛନ୍ତି, ସେଥିପାଇଁ ଆମର ରୋଶନ ସାର୍ ମଧ୍ୟ ସୁଡ଼ାର ରିସୋର୍ସ ପର୍ସନ୍ ଆସିଛନ୍ତି ଏବଂ ସେ ଭଲସେ ଆପଣଙ୍କର ସମସ୍ତ ମାଆମାନଙ୍କର ଯେଉଁ ଡାଉଟ୍ ଅଛି ମୁକ୍ତାକୁ ନେଇକି, ଆଜି ବି କିଛି କିଛି ମାଆମାନେ ଯେଉଁ ମୁକ୍ତା ବିଷୟରେ ଜାଣିନାହାନ୍ତି, ସେ ବିଷୟରେ ପୁରା ଡିଟେଲ୍, ପୁରା ପ୍ରାଞ୍ଜଳ ଭାବରେ ବୁଝାଉଛନ୍ତି, ଯାହାଦ୍ୱାରା ମାଷ୍ଟର ଟ୍ରେନରମାନେ ଭଲସେ ଟ୍ରେନିଂ ନେବେ ଏବଂ ଏଇ ଯେଉଁ ଟ୍ରେନିଂ ନେଇସାରିଲା ପରେ ସେ ସମସ୍ତ ଜିନିଷ ଯେଉଁ ଦକ୍ଷତାଟାକୁ ନେଇକି ଆପଣଙ୍କ ୱାର୍ଡ଼ରେ ଥିବା ସମସ୍ତ ମିଶନ ଶକ୍ତି ମାଆମାନଙ୍କୁ ଜଣାଇବେ, ଯାହାଦ୍ୱାରା କ'ଣ ହେବ, ମୁକ୍ତାର ଯେଉଁ ସରକାର ଯେଉଁ ଉଦ୍ଦେଶ୍ୟ ନେଇକି ମୁକ୍ତାକୁ ତିଆରି କରିପାରିଛନ୍ତି, ତ ସେଇ ଉଦ୍ଦେଶ୍ୟଟା ସଫଳ ହୋଇପାରିବ। ତେଣୁ ମୁଁ ସରକାରକୁ ବହୁତ ବହୁତ ଧନ୍ୟବାଦ ଦେବି। ସରକାର ଏଇଭଳିଆ କାର୍ଯ୍ୟକ୍ରମକୁ ଆୟୋଜନ କରିଛନ୍ତି, ଯାହାଦ୍ୱାରା ଆମ ମାଷ୍ଟର ଟ୍ରେନରମାନେ ଟ୍ରେନିଂ ନେଇପାରିବେ ଏବଂ ୱାର୍ଡ଼ରେ ପହଞ୍ଚିପାରିବେ। ଧନ୍ୟବାଦ।
Bureau report, viral ଝାରସୁଗୁଡ଼ା।
Jain Enterprises, an exclusive mobile showroom. यहाँ आपको मिलेगा हर ब्रांड के mobiles, budget friendly mobile phone से लेकर प्रीमियम मोबाइल फोन्स भी। 100% original mobile accessories available here. Mobile financing also available.
Visit today Jain Enterprises, Main Road, Jharsuguda.